ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ମଧ୍ୟ ବହୁତ ହି ଭଲରେ ଅଛୁ। ତ ଆଜିର ଖାଇବାରେ ମୋ ସହିତ ଅଛନ୍ତି ମୋର ନଣନ୍ଦ। ଦେଖନ୍ତୁ ତ, ସ୍ପେଶାଲି ସେ ତାଙ୍କ ହାତ ତିଆରି ଆଜି ବନେଇଛନ୍ତି ଖିରି। ଦେଖନ୍ତୁ ଖିରି ତ ଟେଷ୍ଟ କରିବା ଆଉ କେରକ ଲାଗୁଛି କହିବା ହେଲା, ସେଟା ଲାଷ୍ଟରେ କହିବା କେରକ ଟେଷ୍ଟ। ଯେହେତୁ ସିଏ ଏତେ ସ୍ନେହରେ ଆଜି ଖିରି ବନେଇଛି, ଦୀପାବଳି ସ୍ପେଶାଲ ଖିରିଟା ହେଇଛି। ତ ତା ସହିତ ଅଛି ଆମର ଦେଖନ୍ତୁ ଭାତ ଉପରେ ପୁରା କଞ୍ଚା ଲଙ୍କାଟା ଦେଖିପାରୁଛନ୍ତି ତ, ବାଡ଼ି କଞ୍ଚା ଲଙ୍କା। ତା ସହିତ ହେଇଛି ଡାଲମା, ତା ସହିତ ଗୋଟେ ଘଣ୍ଟ ତରକାରୀ, ତା ସହିତ ଗୋଟେ ଭଜା ହେଇଛି କୁନ୍ଦୁରି। ମା ଟିକେ ଖାଇକି ଆଜି କୁନ୍ଦୁରି ଖାଇକି ଅଧିକ ହେଇଯିବେ ସୁନ୍ଦରୀ। ତ ଖାଇବା ଷ୍ଟାର୍ଟ କରିବା, ଜମା ଲେଟ୍ କରିବାନି, ଭୋକ ବହୁତ ଜୋର ଲାଗିଲାଣି।
ଅଳ୍ପ ଚାଉଳ ଭାତ।
ଲଙ୍କାଟା ଟିକେ ଦଳିଦବା। ଆମେ ମାସ ସାରା ଆମେ ଯୋଉ କଦଳୀ ପତ୍ରର ଖାଇ ଖାଇ ବାଡ଼ିରେ ବି କଦଳୀ ପତ୍ର ସରିଗଲାଣି। ଆଜି ସେଥିପାଇଁ ବହୁତ ଛୋଟିଆ କଦଳୀ ପତ୍ର କାଟିକି ଆଣିଛି। ଆଜି ଯେହେତୁ କାକି ନାହାନ୍ତି, ତ କାକିଙ୍କ ବଦଳରେ ଆଜି ମୋ ସହିତ ଅଛନ୍ତି ଆମର ସୀମା। ନାଇଁ ସାର୍?
ଲଙ୍କାଟା ଯେ ଏତେ ରାଗ, ଘରେ ଭାତ ନେଲା ବେଳକୁ ଆଉ ମିଠା ଚାଲି ଲାଗୁଛି।
କଥାର ନାଇଁ କି ଜାଳେ ସ୍ୱାଦ କି ନାଇଁ କି ସମା କୁହନ୍ତି?
ଝାଳ ସ୍ୱାଦ।
ଜାଳେ ସ୍ୱାଦ ନହେଲେ ଝାଳର ସ୍ୱାଦ। ତ ଲଙ୍କା ଯିଏ ଖାଇନି ସେ ମଣିଷ ହେଇନି କେବେ, ନାଇଁ ସାର୍? ଯିଏ ଲଙ୍କା ଖାଇଛି ସେ ମଣିଷ ଟିକେ ହେଇଛି।
ଜାଳ ମାନେ ଚୁଲିରେ ଜାଗା ହେଇଥିବ ତିଆରି ଜିନିଷ ଟେଷ୍ଟ ଲାଗେ।
ହଁ, ଆଉ ଲଙ୍କା ଖାଇଲେ ଅଳ୍ପ ତରକାରୀ ବି ଦେଇକି ଖାଇହବ ଅଧିକ ଖାଦ୍ୟ। ଆଜି ଖାଇବାରେ ମା ଆମକୁ ଜିତି ମାନେ ହରେଇ ଦେଇଛନ୍ତି ହେଲା। ମା ଆଜି ଭାତ ଚୋବେଇ ନବ ନା?
ନର୍ମା ହେଇଛି ଭାତ, ଖାଲି ଡାଲି ଗୋଳେଇ ଖାଲି ତଣ୍ଟ ଛାଡ଼ିବାକୁ ଚାଲିଲା ପେଟ ତ ଚୋବେଇବ କି?
ଆମେ ନଣନ୍ଦ ଭାଉଜ ଆଜି ଫେଲ ମାରିଗଲେ।
ଟାଣୁଆ ଜିନିଷ ହେଲେ ସିନା ଚୋବେଇବ।
ଫାଇନାଲି ଆମର ଏବେ ଖାଇବା ମୋର ସରିଯାଇଛି, ମାଙ୍କର ସରିଯାଇଛି, ସୀମା ପୁରା ଲାଷ୍ଟ। ତ ଯାହା ବି ସୀମା ଲାଷ୍ଟ ମାନେ ମୋର ବି ଲାଷ୍ଟ। କ୍ଷୀରଟା ଟେଷ୍ଟ କରିବି ଏତେ।
ଭାଉଜ, କଞ୍ଚା ଲଙ୍କାଟା ଖାଅ।
ଅମୃତ ଖାଇକି ବିଷ ଖାଇ ହବ କି? ଖାଇ ହବନି।
ହଁ, ବିଷ ସାଧରେ ଅମୃତ ଖାଇନେ ଟେଷ୍ଟ ହବ।
ନା, ହବନି। ବିଷ ଖାଇଲା ପରେ ଅମୃତ ଖାଆନ୍ତି, ତେଣୁ ମୁଁ ବିଷଟା ଆଗେ ଖାଇ ଦେଇଥିଲି। ଲଙ୍କାଟା ହେଲା ବିଷ ନୁହେଁ କି? ବିଷ। ତାପରେ ଅମୃତଟା ଖାଉଛି, ଯେହେତୁ ଏଥିରେ କ୍ଷୀର ଫିର ସବୁ କିଛି ପଡିଛି, ପାଇସ୍।
ବିଷ ନୁହେଁ, ସେଟା ବିଷାକ୍ତ ଜିନିଷ। ବିଷ ନୁହେଁ, ବିଷ ଖାଇଲେ ତମେ ମରିଯିବ। ସେ ଜିନିଷଟା ହେଲା ବିଷାକ୍ତ।
ମା କ୍ଷୀରିଟା ଯେହେତୁ ଡାଇବେଟିସ୍, ଆଗୁଆ ଅଳ୍ପ ଟିକେ ଖାଇ ଦେଇଛନ୍ତି। ସୀମା ତାର ନିଜେ ବନେଇଛି ବୋଲି ଆଗୁଆ ଖାଇ ଦେଇଛନ୍ତି। ଏଇଟା ସ୍ପେଶାଲ ମୋ ପାଇଁ ଥିଲା, ନାଇଁ ସାର୍? ବଢିଆ ଟେଷ୍ଟ ହେଇଛି କିନ୍ତୁ, ମାନତେ ହବ। ଖାଲି ଏବେ ଆମ ତିନି ଜଣ ଯାକର ଖାଇବା ଶେଷ। ପତ୍ର ପୁରା ସଫା, ପୁରା ଚାଟିକି ସଫା କରିଦେଇଛେ। ଆଉ କ୍ଷୀରିଟା ସ୍ପେଶାଲ ଆଜି ବହୁତ ଟେଷ୍ଟି ହେଇଥିଲା, ସେଥିପାଇଁ ସୀମାକୁ ବହୁତ ମାନେ thank you ହେଲା। ଏଇଭଳିଆ କ୍ଷୀରି ସବୁଦିନ ବନେଇକି ଦବ, ଖାଇବା ଆମେ।
ଖାଲି ବନେଇ ନା ହଉନି, ସଜ କେତେ ଦରକାର।
ସଜ
ସଜ ମୋ ଭାଇ ଆଣିକି ଦବ।
ହଁ, ଭାଇ ଆଣିକି ଦେବେ, ବାସ୍ ବନେଇକି ଦେବେ, ଭାଉଜ ଖାଇବେ, ନାଇଁ ତ? ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଏଇ କ୍ଷୀରି ଦେଖି ଲୋଭ କରିନଥିବେ ହେଲା, କରିବେନି ଜମା ବି। ଯଦି ଖାଇବା ପାଇଁ ଇଚ୍ଛା ହଉଥିବ କହିବେ, ଆମେ ବନେଇକି ଡାକିବୁ, ଆପଣମାନେ ଆସିକି ଖାଇକି ଯିବେ, ନାଇଁ ସାର୍? ଆଶା କରୁଛି ଆଜିର ଭିଡିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆମ ଭିଡିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ମାତ୍ରାରେ ସେୟାର କରିବେ। ତ ଆମ ଚ୍ୟାନେଲରେ ଯୋଉମାନେ ନୂଆ ଆସୁଛନ୍ତି, ନିହାତି ସବସ୍କ୍ରାଇବ କରିଦେବେ ହେଲା। ତ ଆମକୁ ଆପଣମାନଙ୍କର ନିହାତି ଟିକେ ଭଲ ପାଇବା ଅଧିକା ଦରକାର। ଭଲ ପାଇବା ମିଳିଲେ ସିନା ଆମର ଟିକେ ଇଣ୍ଟରେଷ୍ଟ ହବ ନା ଆଉ ଟିକେ ଭଲ କରିବା, ଭଲ କରିବା। ତ ଯାହା ବି ହଉ, ଆପଣମାନଙ୍କ ଭଲ ପାଇବା ନିହାତି ମିଳିବ, ଆଶା ଯେତିକି ମୋର ଅଛି। ତ ଆଜି ପାଇଁ ଭିଡିଓଟି ଏଇଠି ଏଣ୍ଡ କରୁଛୁ। ଦେଖା ହବ ଆଉ ଏକ ଫ୍ରେଶ ଦମଦାର ଭିଡିଓରେ। ସେତେବେଳେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦେଇ ଦିଅନ୍ତୁ। ରହୁଛୁ, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।